अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅକ୍ଷୟ ବାବା, ବହୁତ ଲେଟ୍ ହେଲାଣି, ଉଠେ ଅକ୍ଷୟ।
ଆଣ୍ଟି, ଅକି କେତେବେଳେ ଆଉ କୁଆଡ଼େ ଚାଲିଗଲେ?
ସକାଳୁ ତୁ ତ CID officer ହେଇକିରି ବୁଲୁଛୁ, ଏବେ ମତେ କ'ଣ ପଚାରୁଛୁ?
ହେଲେ ଆଣ୍ଟି, ମୁଁ ତ ଏଇଠି ଜଗିକି ଅଛି, ସେ କେତେବେଳେ ଆଉ କୁଆଡ଼େ ବାହାରକୁ ଚାଲିଗଲେ?
ଶୁଣ ରିଚା, ତୋ ଦ୍ୱାରା ଗୋଟେ ବି କାମ ଠିକ ସେ ହବନି।
ଆଣ୍ଟି, ମୋ ସାମ୍ନାରେ ଅନୁରାଗ ଅକିଙ୍କ ରୁମ୍ ବାହାରେ ଛିଡ଼ା ହେଇ ତାଙ୍କ ସହିତ କଥା ହେବାର ମୁଁ ଦେଖିଛି। ତାପରେ ଅକି ଭିତରୁ ଥାଇକି କହିଲେ, ପ୍ଲିଜ୍ ଅନୁରାଗ, ମୋତେ ଟିକେ ଶୋଇବାକୁ ଦେ, ମୁଁ ବହୁତ ଥକି ଯାଇଛି। ଆଉ ତା ପରଠାରୁ ମୁଁ ଏଠୁ କୁଆଡ଼େ ବି ଯାଇନି, ମୁଁ ସତ କହୁଛି। ହେଲେ ଅକି କେତେବେଳେ ଆଉ କୁଆଡ଼େ ଚାଲିଗଲେ?
ଅନୁରାଗ, ମତେ ସତ କହ, ଅକ୍ଷୟ କୁଆଡ଼େ ଯାଇଛି? ମୁଁ ଭଲ ଭାବରେ ଜାଣିଛି ତୁ ସବୁ ଜାଣିଛୁ, କହ ମତେ।
ନାଇଁ ବଡ଼ମା, ମୁଁ ସତ କହୁଛି, ଭାଇ କୁଆଡ଼େ ଯାଇଛି ମୁଁ ଜାଣିନି।
ପ୍ଲିଜ୍ ଅନୁରାଗ, ମୋତେ ଟିକେ ଶୋଇବାକୁ ଦେ, ମୁଁ ପୁରା ଥକି ଯାଇଛି।
ଆଣ୍ଟି, ଦେଖିଲେ ତ ଆପଣ, ଏବେ ଏଇ ଅନୁରାଗ କହୁଥିଲା କିଛି ବି ଜାଣିନି, ହେଲେ ତାକୁ ସବୁ କିଛି ଜଣା ଅଛି।
ସରି ବଡ଼ମା, ଭାଇ ଏମିତି କହିଥିଲା ବୋଲି ମୁଁ ତା କଥା ମାନିକି ଏସବୁ କଲି। ତମେ ତ ଜାଣିଛ ନା ବଡ଼ମା, ମୁଁ ଭାଇ କଥାକୁ କେବେ ବି ଅମାନ୍ୟ କରିପାରିବିନି, ସେଇପାଇଁ ଏମିତି କହିଲି।
ଆଜିକାଲି ତୁ ବହୁତ ମିଛ କହିଲୁଣି। ବଡ଼ମାନଙ୍କୁ ମିଛ କହିବାକୁ କିଏ ଶିଖଉଛି ତତେ?
ଏସବୁ କ'ଣ ସଂଯୁକ୍ତା? ତୁ ଅନୁରାଗକୁ କ'ଣ ବୋଲି ଭାବୁଛୁ?
ତମେ କଣ ତାକୁ ଢୋଲ ବୋଲି ଭାବି ନେଇଛ କି ଅପା? ଯେତେବେଳେ ଇଚ୍ଛା ତା ଉପରକୁ ହାତ ଉଠେଇ ଦଉଛ। କଣ ଦୋଷ କରିଛି ସେ?
ମିଛ କହିଛି, ସେଇଟା ପୁଣି ବଡ଼ମାନଙ୍କୁ। ତୁ ତାକୁ ଏସବୁ ଶିକ୍ଷା ଦଉଛୁ? ମିଛ କହିଲେ ମାଡ଼ ଖାଇବନି ତ ଆଉ କ'ଣ ଖାଇବ?
କ'ଣ ହେଇଛି? କ'ଣ ହେଇଛି?
କ'ଣ ହବ, ଅକ୍ଷୟ ଘରେ ନାହିଁ ବୋଲି ଅନୁରାଗ ଉପରେ ରାଗ ସୁଝା ହଉଛି।
ମାନେ ଅକ୍ଷୟ କୁଆଡ଼େ ଯାଇଛି?
ଅକ୍ଷୟ କୁଆଡ଼େ ଯାଇଛି କେହି ବି ଜାଣିନାହାନ୍ତି। ହେଲେ ସଂଯୁକ୍ତା କହିବା କଥା ଅନୁରାଗ ଜାଣିଛି ଆଉ ତାର ଯିବାରେ ସେ ସାହାଯ୍ୟ କରିଛି, ଆଉ ସେଇଥିପାଇଁ ସେ ତାକୁ ମାଡ଼ ମାରିଛି।
କ'ଣ ସଂଯୁକ୍ତା, ତମର ଯଦି ମାଡ଼ ମାରିବାକୁ ଇଚ୍ଛା ତାହେଲେ ଅକ୍ଷୟକୁ ମାରିବ, ଅନୁରାଗକୁ ନୁହେଁ। ତାର କ'ଣ ଭୁଲ ରହିଲା? ଆରେ ଅକ୍ଷୟକୁ ହେଲ୍ପ ମାଗିଥିବ, ସେଇଥିପାଇଁ ସାନ ଭାଇ ହିସାବରେ ବଡ଼ ଭାଇର ସେ କଥା ମାନିଛି। ଏଥିରେ ୟାର କ'ଣ ଭୁଲ? ହଁ, ୟା ଉପରେ ରାଗିବା କ'ଣ ଦରକାର ଥିଲା? ତା ଛଡ଼ା ସେ ଯଦି କାହାକୁ କିଛି ନ କହି କୁଆଡ଼େ ଯାଇଛି, ତାକୁ ଉଚିତ ଲାଗେନି କାହାକୁ କହିବା ପାଇଁ, ସେଇଥିପାଇଁ ସେ ଏମିତି ଡ୍ରାମା କରିଛି। ଏଥିରେ ଅନୁରାଗର ଭୁଲ କ'ଣ ରହିଲା?
ଆପଣ ଠିକ କହିଛନ୍ତି ଭାଇ। ଅପା ନିଜକୁ କଣ ବୋଲି ଭାବୁଛନ୍ତି କେଜାଣି? ଯେତେବେଳେ ଇଚ୍ଛା ମୋ ବୋଉ ଉପରକୁ ହାତ ଉଠେଇ ଦଉଛନ୍ତି। ଆରେ ତାର ଯଦି କିଛି ଭୁଲ ଥାନ୍ତା ତାହେଲେ ମୁଁ କିଛି ବି କୁହନ୍ତିନି, କିନ୍ତୁ ବିନା ଦୋଷରେ ବିନା ଭୁଲରେ ବିଚରାଟା ମାଡ଼ ଖାଉଛି। ଭାଇ, ମୁଁ ଏସବୁ ଦେଖିକି ଜମା ବି ସହିପାରୁନି, ମତେ ବହୁତ କଷ୍ଟ ହଉଛି।
ନିବେଦିତା, ତୁ ଯାହାକୁ ବିଚାରା ବୋଲି କହୁନୁ, ସେ ପୁରା ଚୁପ୍ ଶୈତାନ ଅଛି। ତାକୁ ସବୁ ଜଣା, ସେ ସବୁ କଥାରେ ମୁଣ୍ଡ ପୁରଉଛି। ପଚାରିଲେ କହୁଛି କ'ଣ ନା ମୁଁ କିଛି ଜାଣିନି।
ୟାର ଏସବୁ ନୀତି ମତେ ଜମା ଭଲ ଲାଗେନି।
ଚୁପ୍ କର ସଂଯୁକ୍ତା। ଏ ଟପିକରେ ଯେମିତି ଫର୍ଦର ଆଉ ଡିସ୍କସନ ନ ହୁଏ।
ନାଇଁ, ଆଜି ମୁଁ ଜମା ବି ଚୁପ୍ ରହିବିନି, କାହିଁକି ନା ନିବେଦିତା ଚାହୁଁନି ମୋ ପୁଅ ବାହା ହଉ ଆଉ ଘର ସଂସାର କରୁ ବୋଲି। ଇଏ ଜାଣିକିରି ମୋ ଅକ୍ଷୟକୁ ସେ ଲକ୍ଷ୍ମୀ ପାଖକୁ ପଠଉଛି, କାହିଁକିନା ଇଏ ଚାହୁଁଛି ମୋ ପୁଅ ସାରା ଜୀବନ କାନ୍ଦୁ। ଶୁଣ, ଏ ନିବେଦିତା କେବଳ ଲୋକ ଦେଖାଣିକୁ କହୁଛି ସେ ଅକ୍ଷୟକୁ ବହୁତ ଭଲ ପାଏ ବୋଲି, କିନ୍ତୁ ୟା ମନ ଭିତରେ ମୋ ଅକ୍ଷୟ ପାଇଁ ବହୁତ ଈର୍ଷା।
ଲକ୍ଷ୍ମୀ, ତମେ ଏ ଦିନ ଦ୍ୱିପହରେ କାହା ପାଇଁ ମାଳ ଗୁନ୍ଥୁଛ? ସନ୍ଧ୍ୟା ପର୍ଯ୍ୟନ୍ତ ତ ଏ ଫୁଲ ମଉଳି ଯିବ।
ମୁଁ ଏ ମାଳ ଜଣେ ଦେବତାଙ୍କ ପାଇଁ ଗୁନ୍ଥୁଛି, ଯାହାଙ୍କୁ ମୁଁ ବହୁତ ଦିନ ହେଲା ପୂଜା କରିନି। ଆଜି ମନେ ପଡ଼ିଲା ତ ଭାବିଲି ତାଙ୍କୁ ପୂଜା କରିଦେବି।
ଦେବତା? କିଏ ସେ ଦେବତା?
ଇଏ।
ତମେ ମତେ ଦେବତା କହି ଏ ମାଳ ପିନ୍ଧେଇ ବହୁତ ବଡ଼ ଦାୟିତ୍ୱ ଦେଇଦେଲ ଲକ୍ଷ୍ମୀ।
କାହିଁକି? ଏ ଦାୟିତ୍ୱ କଣ ଆପଣଙ୍କୁ ବୋଝ ଭଳି ଲାଗୁଛି?
ଆରେ ନାଇଁ ନାଇଁ, ବିଲକୁଲ ବି ନୁହେଁ। ତମ କେୟାର ନେବା, ତମ ପ୍ରତ୍ୟେକ କଥା ବୁଝିବା, ଏଇଟା ତ ମୋ ପାଇଁ ଖୁସିର କଥା। ତା ଛଡ଼ା ତମେ ଏତେ ପତଳା ଯେ ମୁଁ ତମକୁ ମୋ ଆଖିର ପଲକରେ ବସେଇବି।
ସତରେ? ତାହେଲେ ବସେଇକି ଦେଖାନ୍ତୁ ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।